ଦେଖିବା ଖୁଡ଼ି, ଆଉ କିଛି ରହିବିନି ଏଠି, ଘର ଛାଡ଼ି ପଳେଇବାକୁ ପଡ଼ିବ ମୋତେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ଘରେ କାମ ହେଉଛି ଆଉ କେମିତି ଆଜି ମୋ ଦିନଟି କଟିବ, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଷ୍ଟାର୍ଟ କରିବା।
ଦେଖନ୍ତୁ, ମାଛ ଆମର ଇଏ କଟା ହେଇଯାଇଛି। ଆମେ ଏବେ ତାକୁ ବନେଇବା ଆଉ ଖାଇବା। ମାଛ ତରକାରୀ ଆଜି କେମିତି ବନା ହେବ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ମାଛ ଭଜା ହେଉଛି, ଆପଣମାନେ ଦେଖିପାରୁଥିବେ। ସେଠି ମାଛ ଅଛି, ସେଠି ମାଛ ଭଜା ହେଇକି ବାହାର କରାହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ।
ଦେଖନ୍ତୁ, ଏବେ ପୁଣି ଶାଗ କଟା ହେଉଛି। ଦେଖନ୍ତୁ, ରୋନାଲ୍ଡ ସେଠି ପଖାଳ ଭାତ
ମାଛ ଭଜା ଖାଉଛି। ଦେଖନ୍ତୁ,
ରୋନାଲ୍ଡ ତାର ପଖାଳ ଭାତ ମାଛ ଭଜା ଖାଉଛି। ଆଉ ଏଠି ଆମର ଶାଗ କଟା ହେଉଛି। ଦେଖନ୍ତୁ,
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ ଖାଇବା। ପଖାଳ ତ ମାଛ ଭଜା ଆଉ ମାଛ ଚଟଣିଟା ଆହୁରି ବଢ଼ିଆ ଲାଗୁଛି ଖାଇବାକୁ। ଖାଣ୍ଟି ଓଡ଼ିଆ ଘରର ଖାଇବା। ଆଉ ଚାଲନ୍ତୁ ଯିବା, ଖାଇସାରି ଆପଣଙ୍କ ସହ କଥା ହେବା।
ପଖାଳ ଖାଇଦେଲା ପରେ ତୋରାଣୀ ପିଇଦେଲେ ସାଙ୍ଗମାନେ କି ଶାନ୍ତି, ଦିନମାନ ଏନର୍ଜି ମିଳିବ। ଚାଲନ୍ତୁ ସାଙ୍ଗମାନେ ଯିବା, ଖାଇବା ସରିଗଲା, ହାତଟା ଧୋଇଦେବା, ତାପରେ ଅଲଗା ଅଲଗା କାମ କରିବା। ହାତ ବୁଡ଼େଇ ଦେଇଥିଲୁ କି? ଏ ମୁଁ ଜାଣିପାରିଲି, ସେ ପାଣି ପିଇଲି, ହାତ ବୁଡ଼େଇ ଧୋଇଥିଲି। ଏ ଆମ ଘର ସୁନା ସଂସାର।
କଣ କନ୍ଦି? ହାଁ, କନ୍ଦି କଣ?
ଖାଇବା ସରିଯାଇଛି, ଆପଣମାନେ ଦେଖିଲେ। ଆଉ ଏବେ ଯିବା, ସେ ଯେଉଁ ମାଛ ଆଣିଥିଲି ତାକୁ ତରକାରୀ କରିବେ। ଆଉ ଦେଖିବା, ତରକାରୀ ଷ୍ଟାର୍ଟ କଲା ଭିତରେ ଆମେ ଆପଣଙ୍କୁ ଦେଖେଇକି ତାପରେ ଯିବା ସିଆଡ଼େ ଘରେ ପୂଜା କ'ଣ କରୁଛି ଆଉ ଘରେ କ'ଣ କାମ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ। ଆଉ ସେଠି ପୁଅ ଖାଉଛି ତ, ଆଉ ମୁଁ ପଳେଇ ଆସିଲି ଖାଇକି। ଆଉ ଚାଲନ୍ତୁ ଦେଖିବା, ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ରୋଷେଇ ହେବ ବୋଲି, ଆପଣଙ୍କର ମାଛ ତରକାରୀ ବନିବ ବୋଲି ଥୁଆ ହେଇଛି। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଏଠି ସାମଗ୍ରୀ ସବୁ ଥୁଆ ହେଇଛି, ଆଳୁ ଫାଳୁ ଆଉ ଇଏ ଫିଏ। ସେ ମାଛ ତରକାରୀ ଷ୍ଟାର୍ଟ କରିବ। ଚାଲନ୍ତୁ ଦେଖିବା, ଆମ ଝିଅ ଷ୍ଟାର୍ଟ କରିବ ମାଛ ତରକାରୀ, ଦେଖିବା କେମିତି ବନଉଛି। ଚାଲ ସାଙ୍ଗମାନେ, ଦେଖନ୍ତୁ, ଇଏ ତ କଡ଼ା ବସେଇଲାଣି। ଆଉ ଏଠି ଚୁଲି ପାଇଁ ଗୁଣ୍ଡା ପକେଇକି ଇଏ କରୁଛି। ଦେଖନ୍ତୁ, ଟିକେ ଧୂଆଁ ହେଉଛି, ଜଳିନି ସାଙ୍ଗମାନେ। ଆଉ ଚୁଲି ରୋଷେଇଟା ଭାରି ଟିକେ କଷ୍ଟ, ଯେଉଁ ଖରା ହେଉଛି ତା ସହିତ ଚୁଲିରେ ରୋଷେଇ। ଆଉ ଦେଖନ୍ତୁ ସାଙ୍ଗମାନେ, ତେଲ ପକେଇଲା, ତାପରେ ଅନ୍ୟାନ୍ୟ ଜିନିଷ ପକେଇକି ରେଡ଼ି କରିବ। ଆଉ ସାଙ୍ଗମାନେ ଦେଖ, କଞ୍ଚା ଲଙ୍କା ଆଉ ଡାଲଚିନି ପକେଇ ଦେଇଛି, ଆଉ ତେଜପତ୍ର ପକେଇଲା, ପିଆଜ କାଟୁଛି। ଇଆଡ଼େ ତେଲ ପଡ଼ିଗଲାଣି, ସେ ପିଆଜ କାଟିକି ପକେଇବ, ରୋଷେଇ ହେବ। ଦେଖନ୍ତୁ ସାଙ୍ଗମାନେ, ଏ ପିଲା ରୋଷେଇ କରୁଛି କେମିତି। ଦେଖନ୍ତୁ, ଇଆଡ଼େ ପୋଡ଼ିଗଲାଣି ହେଲା। ଦେଖନ୍ତୁ, ଏଇ ଟାଇପ୍ର ରୋଷେଇ, ଗାଁ ରୋଷେଇ। ତେଲ ପିଆଜ କାଟିବନି, ତେଲ ଜଳିଲାଣି, ସେ ପକେଇକି କେମିତି ରୋଷେଇ ହେଉଛି ଦେଖନ୍ତୁ। ସେଟା ଚଲଉନୁ ଟିକେ, ସେ ପୋଡ଼ି ଆସିଲାଣି।
ଜାଳ କେତେ ଜୋରେ ଜଳୁଛି, ଘଷି ଜାଳ। ପିଆଜ କାଟିବ, ପକେଇବ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି କରୁଛି। ସେ ପିଆଜଟା 50% ହେଇଗଲା। ଇଏ ପିଆଜଟା ହେଲା ବେଳକୁ ସେ ପିଆଜ ପୋଡ଼ି ଯାଇଥିବ। ଏଇଟା ତ ଆଗରୁ କାଟିକି ରଖିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ସେ ବନଉଛି କେମିତି। ସବୁ ଯାହା ବି ବନଉ, ଆମେ ତ ମାଛ ଖାଇ ଦେଇଛୁ। ସେ ମାଛ ତରକାରୀ ଖରାପ ହେଲେ କିଛି ଅସୁବିଧା ନାହିଁ। ଆଉ ସାଙ୍ଗମାନେ, ଦିଅନ୍ତୁ, ସେ ତାର ରୋଷେଇ କରିଥାଉ। ଆଉ ହେଇଗଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା ଆଗକୁ। ରୋନାଲା ଘରକୁ। ମାମା କ'ଣ କରୁଛି ଦେଖିବା। ରୋନାଲା ଖାଇଦେଲା। କେମିତି ଖାଇବା ହେଲା? ହଁ, ସେ ମାଛ ପଖାଳ ଭାତ ଖାଇ ଦେଇଛି। ଏଠି ଝିଅକୁ କୋଡ଼ରେ ବସେଇକି ତା ମା ସହିତ କଥା ହେଉଛି ଫୋନରେ ଆଉ ଗପୁଛି। ଦେଖନ୍ତୁ, ଏଠି ଝିଅ ଆମର ଆରାମସେ ଶୋଇପଡ଼ିଛି। ମାମା ଆଉ ତା ନାଁ ସାନଭି। ମାଛ ତରକାରୀ ତୁଳ କଲା। ସେ କେମିତି କରିଛି, ପିଆଜ କାଟୁଛି। ସେ ତାର ମାଛ ତେଲ ପକେଇଦେଲା, ପିଆଜ କଟା ଚାଲିଛି, ତେଲ ପିଆଜ ତେଲ ପଡ଼ିଗଲାଣି। ପୁଣି ପିଆଜ ଗୋଟେ
ପିଆଜ ପକେଇଦବ ତ ଅଙ୍ଗାର ହେଇଯିବ।
ସେ ତାର ବନଉଛି ଯାହା। ମୁଁ ତ ମାଛ ତ ଭାତ ଖାଇ ଦେଇଛି, ପଖାଳ ଭାତ।
ସିଏ ଶୁଣୁନୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ
ପିଆଜ ଆଗେ କାଟି ସାରିକି ତେଲ ପକେଇବୁ ନା
ଦେଖନ୍ତୁ ସାଙ୍ଗମାନେ, ସ୍ତ୍ରୀ ମାନେ
ପିଆଜ କାଟିବୁ କହନି?
ଏଠି ବସିକି ପିଲା ଧରିଛି, ସେଠି ମୋ ଭଉଣୀ ରୋଷେଇ କରୁଛି।
ତୁ ଆଗରୁ କାଟି
ଆଉ ଏଠି ଚାପି ତା ମାଆକୁ କହୁଛି। ସେ ତ ଯାଇ ଟିକେ ରୋଷେଇ କରିକି ଦେଉଛି ଖାଇବାକୁ ନଣନ୍ଦ, କିନ୍ତୁ ଭାଉଜ ଦେଖ କେମିତି ତା ମା ସହିତ କେମିତି କଥାବାର୍ତ୍ତା କରୁଛି, ତା ମାଆକୁ କହୁଛି।
ଆଗେ ତେଲ ପକେଇ ଦେଇଥିବେ, ତାପରେ ପିଆଜ କଟା ହବ।
ଚାପି ଚାପି ଦେଖ ସାଙ୍ଗମାନେ, କେମିତି କଥା ହଉଛି।
ହଁ, ସେଇଆ।
ଭାଉଜ ନଣନ୍ଦକୁ କୋଅପରେଟ୍ ନ କରିକି ଏଠି ବସିଛି। ବସିକି ସେଠି ନଣନ୍ଦ ରୋଷେଇ କରୁଛି ଖରାରେ, ଇଏ ଛୁଆକୁ ଟିକେ ଶୋଇ ପଡ଼ିଛି। ଶୋଇ ଦେଇକି ଯାଇକି ରୋଷେଇ କରନ୍ତାନି।
ନା ସେ
ଦେଖନ୍ତୁ ସାଙ୍ଗମାନେ, ସେ ତାର ଏଇ କାମ କରୁଛି।
ପିଆଜ
ଆଉ ଦେଖନ୍ତୁ,
କାଟିଲେ ସେ ଭଲ ଲାଗେନା।
ସେ ରୋଷେଇ ଆଟଲିଷ୍ଟ କରିବ, ରୋଷେଇଟା କରିବା। ସେ ଯାଇ ରୋଷେଇ କରୁଛି, ଇଏ ତାର ନଣନ୍ଦକୁ ସାହାଯ୍ୟ ନ କରି ଏଠି ତା ମା ସହିତ ଗପୁଛି, କୋଡ଼ରେ ଛୁଆକୁ ଧରିକି ବାହାନା କରୁଛି। ଦେଖନ୍ତୁ, ଏଇଭଳିଆ ଛୁଆକୁ ଜଗିବାରେ କ'ଣ? ଏଠି ଶୋଇଦେବୁ, ସେ ଛୁଆ ଶୋଇବ। ହଁ, କହୁନୁ, କହ କହ। କଜିଆ କରୁଛି ଦେଖ, କହିଦେଲି ଦେଖ, କଜିଆ କରୁଛି। ଦେଖ ସାଙ୍ଗମାନେ, ଏ କେମିତି କଜିଆ କରୁଛି। ଏଠି ଛୁଆ ଧରି ବଇଛି, ସେଠି ନଣନ୍ଦ ଖରାରେ ଆପଣ ଦେଖିଲେ କେମିତି ରୋଷେଇ କରୁଛି। ଏଠି ପୁରା ମୁହଁ ଓଥଲେଇକି ବଇଛି। ଏତେ ଇଏ ଆପଣଙ୍କ କ୍ୟାମେରା ଆଗରେ ଏମିତି ସିଏ ଦେଖାଉଛି, ତା ବିଶ୍ୱରୂପ ଦେଖିନାହାନ୍ତି ସାଙ୍ଗମାନେ। ମୁଁ ଚାପିକି କେତେବେଳେ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ହେଲା, ସେ କ୍ୟାମେରା ଆଗରେ ବୋଲି ଟିକେ ମୁହଁ ଟିକେ ହସିକି ସେମିତି ଟିକେ ଇଏ ରୋଲ୍ କରୁଛି। କ୍ୟାମେରା ପଳେଇଲା ପରେ, ହେଲା, କ୍ୟାମେରା ପଳେଇଲା ପରେ ସେ ତା ରୂପ ଦେଖିବ। ହେଲା, ଦେଖ ଦେଖ କେତେ ରୋଲ୍ କରୁଛି। ହେଲା, ତା ମୁହଁ ଦେଖିବ। ମୁଁ ଆପଣଙ୍କୁ ଦିନେ ଦେଖେଇବି ସାଙ୍ଗମାନେ, ସେ ଭିଡ଼ିଓ ଚାପିକି କ୍ୟାମେରା କେମିତି କ'ଣ କରିକି ଆପଣଙ୍କୁ ଦେଖେଇବି, ସେ ତା ବିଶ୍ୱରୂପଟା ଦେଖିବ।
ଭଲ, ଯା ବହିଖାତା ଆଣି ପାଠ ପଢିବୁ ଯା, ଶୀଘ୍ର। ଏଠି ଡାକୁଛି। ଜମା ତ।
ଦେଖ ଦେଖ ତାକୁ ସେଠି ଏଇଠି ମାନେ ଏ ଛୁଆ ଦେଖ। ଆପଣ ଗୋଟେ ଭାବନ୍ତୁ, ସ୍ତ୍ରୀଟା ଆଇଲା ଘରେ, କ'ଣ ରୋଷେଇ ଟିକେ କରିବ, ସ୍ତ୍ରୀ ହାତ ଖାଇବା ରନ୍ଧା ଖାଇବା। ମୁଁ ଆଜି ପର୍ଯ୍ୟନ୍ତ ସ୍ତ୍ରୀ ହାତ ରନ୍ଧା ଖାଇପାରିଲିନି। ଭଲ ପାଇକି ବାହା ହେଇଛି ଅଦର କାଷ୍ଟ, ଅନ୍ୟ କାଷ୍ଟକୁ। ଆଉ ଯେଉଁ କଷ୍ଟଟା ହେଉଛି ସେଟା ମୁଁ ଜାଣିଛି। ହେଲା, ମାନେ ଆ ବଳଦ ମୋତେ ବିନ୍ଧ ଯା। ଇଏ ସେ ଗୋଟେ ଚୁଡ଼ି ଆଜି ଅନଲାଇନରେ ମଗେଇ ଦେଇଛି। ତାକୁ ଦେଖ କେମିତି ସଜେଇ ମଜେଇକି ହାତକୁ ସାଇଜ କରିକି ସେ ଦେଖୁଛି। ଏ ଚୁଡ଼ିଟା ସାଙ୍ଗମାନେ ଆଜି ମଗେଇଛି, ଦେଖନ୍ତୁ, ମାତ୍ର 210 ଟଙ୍କା। ଦେଖନ୍ତୁ, ଏଇଟା ଅନଲାଇନରେ ମଗେଇଛି। ତାକୁ ସେଇଆକୁ ପିନ୍ଧିକି ଘର କଣରେ ବଇଛି। ଖରାକୁ ଯାଉନି, କାଳେ କଳା ପଡ଼ିଯିବି।
ଭାରି ଗୋରା ତ।
ହେଲା, ଆଉ ଏଇ ଟାଇପ୍ର ମେଣ୍ଟାଲିଟି ଆଜିକାଲିକା ସ୍ତ୍ରୀମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଭଲ ପାଇକି ସାଙ୍ଗ ତ ସେ ଛୁଆ ଆପଣମାନେ ସାଙ୍ଗମାନେ ଦେଖିକି ଆଇଲେ, ଗୋଟେ ପିଲା ସେ ଖରାରେ ରୋଷେଇ କରୁଛି, ପୁଅ ଝିଅକୁ ଧରିଛି ଏଠି ଶୋଇ ଦେଇକି ଯାଇକି ରୋଷେଇ କଲେ ତା ସାହାଯ୍ୟ କଲେ ହୁଅନ୍ତାନି? ହଁ, ଏଟା କାହିଁକି ଧରି କହିଲି ତ ଯାଉନୁ, ରୋଷେଇ ଟିକେ କରିବୁ, ଛୁଆଟା ଶୋଇ ଦେଇକି ଯାଉଛୁ। ଦେଖୁଛୁ ସେ କ'ଣ ହଉଛି, ଦେଖୁଛୁ।
ବ୍ରହ୍ମ ଚାପୁଡ଼ାଟେ ଦେମି ଏକା ତ ଛଅ ଛଅଟା ଦେମି। ସବୁ ଭଲ ପାଇକି ଶଳା ବାହା ହେଇକି ଆଜି ନାମ ନଉଛି ଏଭଳିଆ ସ୍ତ୍ରୀ ଶଳା। ତୋ ମୁଣ୍ଡ କାମ କରୁନି। ସେ ଗୋଟେ ଭଉଣୀଟା ସେଠି ହଇରାଣ ହେଉଛି, ଏଠି ତା ମା ସହିତ ଫୋନରେ ଗପୁଥିଲା, ଗପିକି ଏଠି ଛୁଆକୁ ଶୋଇ ଦେଇକି ବାହାନା କରୁଛି। ମାନେ କେମିତି ସାଙ୍ଗମାନେ ଦେଖିବେ ମୁଣ୍ଡ ମାନେ କେତେ ମେଣ୍ଟୁ, ମାନେ ଏତେ ମୁଣ୍ଡ ଗରମ ହେଉଛି। ବଟ୍ ଦେଖିବେ ପୁଣି ହଁ କିଛି ରହିବିନି ଏଠୁ, ଘର ଛାଡ଼ି ପଳେଇବାକୁ ପଡ଼ିବ ମୋତେ। ଯାଇକି ମୁଁ ତାକୁ ସାହାଯ୍ୟ କରିବି ରୋଷେଇ କରିକି, ଆଉ କ'ଣ କରିବି? ମୋ ଦ୍ୱାରା କିଛି କାମ ନୁହଁ। ତୁ ଏଠି ରୋଷେଇ କରୁଛୁ ଖରାରେ ବସିକି, ଏଠି ଟିକେ ଏଠି ଯୋଉ ଖରା ହଉଛି, ଟାଙ୍ଗି ଦେଲେ କ'ଣ ହୁଅନ୍ତାନି? ସେ ତାର ତା ରୋଷେଇ କଲା, ସେ ତାର ରହିଲା ସେଠି, ଆସୁନି ରୋଷେଇ କରିବାକୁ, ଟିକେ କ'ଣ ଇଏ କରିବାକୁ। ତୁ ଏଠି କ'ଣ କରୁଛୁ ଏକଲା? ଚରଣ ଗୋଡ଼ଉଛି, କେତେ ଅଇଁଠା ପଡ଼ୁଛି, କ'ଣ କରିବୁ କହ? କାମ ହଉଛି ଏଠି କେତେ ଅଳିଆ ପଡ଼ିଛି। ଏଟା କ'ଣ କରିଛୁ ତୁ? ଘର ଦ୍ୱାର ଏଇଭଳିଆ ସବୁ କାମ ହୁଏ? ସିଏ ସେଠି ଶୋଇଲା, ଏଠି ଇଏ ତାର 10ଟା କାମକୁ ଗୋଟେ କାମ କଲା। ଏଠି କ'ଣ ହଉଛି ସେ? ଏଠି ସାଙ୍ଗମାନେ ଦେଖ, ଗୋଟେ ଭଉଣୀ ମୋର ଏଠି ରୋଷେଇ କରୁଛି। ଏଠି କାମ ଗୁଡ଼ା କେତେ ଅଳିଆ ମଳିଆ ହେଇକି ପଡ଼ିଛି ଘର ଦ୍ୱାର। ଆଉ ମାଛ ତରକାରୀ ଫାଇନାଲି କରିସାରିଛି। ଆଉ ଦେଖନ୍ତୁ, ସେ ତାର ଯାହା କରୁଛି କରୁ, ଆମେ ଆମର କାମ କରିମୁ, କରିବୁ, କହିବୁ କାହାକୁ? ଦେଖନ୍ତୁ, ଏଠି ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି। ଆଉ ଏଠି ତାକୁ ଟିକେ ସହଜ କରିବାକୁ ଆସିଲି। ଫାଇନାଲି ଏଠି ଆମ ଝିଅ ସେ ଗାଈ ଖାଇବାକୁ ଦେଉଛି। ଆଉ ଟିକେ ଘର କାମ କରିକି ବି, ରନ୍ଧାବଢ଼ା କରିକି ବି ସେ ତାର ଗୋରୁ ଗାଈ ସେବା କରୁଛି। ଏଠି ମୁଁ ଆସିକି ଘର ପାଖକୁ ପଳେଇ ଆସିଲି। ଆଉ ଯାହା କରୁଛି କରୁ, ଆଉ କ'ଣ କରିବା ସାଙ୍ଗମାନେ? ମୁଁ ଟିକେ କାମଟା ସାହାଯ୍ୟ କରିଦିଏ। ଏଠି ଅନ୍ୟାନ୍ୟ କାମ ଅଛି। ଘର ଭିତରଟା କେମିତି ପଡ଼ିଛି, ଏଗୁଡ଼ା ସବୁ ଖରିଦିବାକୁ ପଡ଼ିବ। ଏଇଠି ଅଇଁଠାଟା ନେଇ ରେ, ଏଇଠି ଅଇଁଠା ଗୁଡ଼ା ପଡ଼ିଛି, ଖାଇଥିଲେ ଛୁଆ, ମୁଁ ଖାଇଥିଲି ଅଇଁଠାଟା, ସେ ନବ। ଆଉ ସାଙ୍ଗମାନେ ଦେଖନ୍ତୁ, ତରକାରୀ କାମ ସରି ଆସିଲାଣି, ଆଉ ସେ କାମ କରୁଛି। ଚାଲନ୍ତୁ, ଆଉ କ'ଣ କରିବା? ଏଠି ଏମିତି କାହିଁ କରୁଛୁ? ଆକୁ ଏମିତି କିଏ କରୁଛି? ଏଠି କିଏ କରିଛି ଏମିତି? ଦେଖୁଛ ନା, ଏଗୁଡ଼ା ସବୁ ଗୋରୁ ବନ୍ଧା ହବ ପୁଣି, ଆଉ ଟିକେ ପରେ ଗାଈ ବନ୍ଧା ହବ। ତା କ'ଣ କରୁଛି ଦେଖୁଛୁ ନା? ଏଟା ଗାଈ ବନ୍ଧା ହବ, ଏଟା ସଫା ହବ ପୁଣି। ଗୋଟେ ଖରା ହେଲାଣି, ଗାଈ ସେଠି ଖରାରେ ବନ୍ଧା ହେଇଛି, ପାଣି ପିଇ ସାରିଲା ପରେ ଟିକେ ଆସିବ। ଏଟାକୁ ଏମିତି କିଏ କଲା?
ଦେଖ ସାଙ୍ଗମାନେ, ସିଏ ଆସିକି ଏମିତି କି ମୁଁ ହାଣ୍ଡି କରିକି କ'ଣ ଯିବି, ସେଠୁ ଆସିଲା ପରେ ଦେଖ ସାଙ୍ଗମାନେ, ସିଏ ଗୋଟେ କ'ଣ ଏଠି ଲେଖା ଲେଖି କରୁଛି। ଲେଖା ଲେଖି କଲା ପରେ ସେଠି ସିଏ ମୁଣ୍ଡ ଟେନସନ୍ ହେଇକି କ'ଣ ପଢ଼ାପଢ଼ି କରୁଛି, ପରୀକ୍ଷା ଦେବ, ପଢ଼ାପଢ଼ି କରୁଛି ଏଠି। ଆଉ ମୋବାଇଲ ଟିପିକି କ'ଣ ଗୁଗୁଲ୍ ଫୁଗୁଲ୍ରେ ସର୍ଚ୍ଚ କରିକି କ'ଣ କରୁଛି। ଏ ଗୋଟେ ପିଲା ପାଠ ସାଠ ପଢ଼ୁଛୁ ଯଦି, ତୁ କ'ଣ କିଛି ଘରେ କାମ କରିବୁନି? ହଉ ଛାଡ଼, ମୋ ବାପା ମା ଆସନ୍ତୁ, ତାଙ୍କ ସହିତ ମୁଁ କଥା ହେଉଛି, ତାଙ୍କ ଖାଇସାରନ୍ତୁ ଶାନ୍ତିରେ, ତାପରେ ଯାହା ହେବ ହେବ। ମୁଁ ତୋ କତିରେ ଆଉ ଏଠି କୁଆଡ଼େ ଯିବି, ଆଉ ରହିବିନି ଏଇଠି।
କାମ ନୁହଁ ସବୁ। ସାଙ୍ଗମାନେ, ଆପଣ ତ ଦେଖିଲେ ଘର କାମ କେତେ ଚାଲିଛି। ଆଉ ସିଏ ତ ଆପଣ ଜାଣିଛନ୍ତି ଯେ ସେ ତାର ଘରେ ଛୁଆ ଧରି ବସିଛି। ମୁଁ ଆସିକି ଏଠି ଯାହା ସହଜ କରିବା କଥା କଲି, ଆଉ ତାକୁ ତ ଦେଖେଇଲି ଆପଣଙ୍କୁ। ଆଉ ସେ ତା ସହିତ ମୋର ଝଗଡ଼ା ହେଲା। ଆଉ ଆପଣମାନେ ଭଲ ପାଇବା, ସ୍ନେହ ମମତା ଅଛି ସାଙ୍ଗମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟିକି ଏଠି ସମାପ୍ତ କରିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।